Guys, welcome to Gudu Vlog. Finally guys, ଆଉ ଗୋଟେ ହଣ୍ଟେଡ୍ ଲୋକେସନକୁ ପଳେଇ ଆଇଲୁ। ଦେଖନ୍ତୁ, ପଛପଟ ହେଉଛି ଆମର ମଶାଣିଟା, ଯାହା ଶଙ୍ଖେଇ ଗାଁ ମୁଣ୍ଡ ଏଇଟା। ଚାଲନ୍ତୁ।
ଠିକ ଅଛି, କହ।
ଶଙ୍ଖେଇ ଗାଁ ମୁଣ୍ଡ ଏଇଟା। ଯାହା ଷ୍ଟୋରି ଅବନୀ କହିବ। ଦେଖନ୍ତୁ, ସେ କ'ଣ କହୁଛି କ'ଣ ମୁଁ ଜାଣିନି କିଛି, କହ।
ତ ଗାଇଜ, ଏଇଟା ମୋ ସାଙ୍ଗ ହିଁ, ସେ ଆମକୁ ଯିଏ ଡାକିଛି ସେ ହେଉଛି ମୋ ସାଙ୍ଗ। ଏଇ ଜାଗାରେ କ'ଣ ହରେବୁଲ ଜାଗା ରହୁଛି, ଆକ୍ଟିଭିଟି କିଛି ରହୁଛି ଏଇଠି, କ'ଣ ମସାଣି ଚଣ୍ଡୀ ଆଉ କ'ଣ ଏମିତି କ'ଣ ବାହାରୁଛି ବୋଲି ସେ କହୁଥିଲା।
ଲାଇଟ୍ଟା ତ ପକଉନୁ, କଣ ଲଗେଇଛି ରହ, ଲାଇଟ୍ଟା ତ ପକଉନୁ, କ'ଣ ବାହାରେ ନଙ୍ଗ ନଙ୍ଗ।
ଛାଡ଼, ସେ ଯାହା କରିବା କଥା କରୁଥିବା ବାଇଆଟା।
ହଁ, ରଖ।
ଦୁଇ ଜଣ ଗଲାବେଳେ କ'ଣ ଦେଖିଛନ୍ତି ମଶାଣି ଚଣ୍ଡୀ, ସେ ମୋ ସାଙ୍ଗ ହେଇଆ କହୁଛି। ଆଉ ଏଠି କ'ଣ ଆକ୍ଟିଭିଟି ହେଉଛି, ସମସ୍ତେ ଡରାଡରି କରଉଛି, ବାହାରୁଛି କ'ଣ।
ପଛପଟେ ମଶାଣିଟା, ଲାଇଟ୍ଟା ପକେଇ।
ମଶାଣିଟା ବି ପଛପଟେ।
ଲାଇଟ୍ଟା ପକା।
ଆସୁ ଆସୁ ଆମେ ଏଇଠି ଦେଖି ଆସୁ ଆସୁ ସେପଟେ ଆମେ ଏଇଠି ଯିବୁ, ଭିଜିଟ୍ କରିବା, ଦେଖିବା କ'ଣ ହେଉଛି।
ଲାଇଟ୍ଟା ବା। ମଶାଣିଟା ଏଇଠି ଦେଖନ୍ତୁ।
ଗୁଡୁ ଗୁଡୁ ଦେଖିବାକୁ ଗଲେ ସେ କହୁ କ'ଣ କହିବା କଥା।
ଜଣା ପଡ଼ିଲେ ଜଣା ପଡ଼ିବ।
ଚାଲନ୍ତୁ ଏବେ ଦେଖିବା କ'ଣ ହେଉଛି କ'ଣ ନାହିଁ ଆମ ସାଙ୍ଗରେ। କିନ୍ତୁ ଏଇ ଜାଗାରେ କ୍ୟାମ୍ପ ଆଣିବାକୁ ଆମେ ଭୁଲିଗଲୁ। କିନ୍ତୁ ଏଇ ରୋଡ଼ଟା ପୁରା ହଣ୍ଟେଡ଼, ପୁରା ଏ ମୁଣ୍ଡରୁ ହେ ମୁଣ୍ଡ ପୁରା ହଣ୍ଟେଡ଼। ଆମେ ଯେତିକି
ଆସୁ ଆସୁ ଆମ ଗାଣ୍ଡି ଫାଟିଗଲା।
ମାନେ ଆସୁ ଆସୁକା ପୁରା ଗୋଟେ ଛାଡ଼ି ଗୋଟେ, ଟିକେ ଟିକେ ବାଟ ଛାଡ଼ି ଗୋଟେ ଗୋଟେ ମଶାଣି ଅଛି।
ଆଉ କ'ଣ?
ତାକୁ ଦେଉନୁ, ତାକୁ ବଡ଼ ଲାଇଟ୍ଟା ଦଉନୁ, ତାକୁ ବଡ଼ ଲାଇଟ୍ଟା।
ଆମ୍ବ ଖାଇଲାଣି ଏଇଠୁ ଗୋଟେ।
ଆମେ ଯାଉଛୁ। ଏ ଦେଖ, ଆମ୍ବ ଗଛଟା କେମିତି ହେଇଛି। ଏ ଦେଖିଲ, ଆମ୍ବ ଗଛଟା କେମିତି ହେଇଛି। ଆମ୍ବ ଗଛଟା ଏଇ ତଳେ କ୍ୟାମ୍ପ ପଡ଼ିବ ଆଉଥରେ।
ଆମ୍ବ।
ଆମ୍ବ ଖାମ୍ବ ଖାଅନି ହେଲା, ଶୁଣ, ଆମ୍ବ ଫାମ୍ବ କିଛି ଖା, ଆମ୍ବ ହକା କିଛି ଖାଅନି। ନା କ'ଣ ରେ ପାଣିଟା?
ଆଜି ତାର କ'ଣ ହେଇଥିଲା? 11। ହଁ, ଆଉ ଗୋଟେ ମୂଳ କଥା।
ହେଇକି ରହିଲ।
ଏଇଟା କଣ କରିବି ଆମ୍ବ?
ଲୁଗାପଟା ଏଠି ପଡ଼ିଛି ଦେଖୁଛ। ଜୁମ୍ କର, ଧର, ଲାଇଟ୍ ପକା ଏଠି।
ବଡ଼ ଲାଇଟ୍ ସେ ଦେ।
ବଡ଼ ଲାଇଟ୍ଟା ପକଉନ।
ରେଡି ସିଏ।
ହଁ, ଆଇଲାଣି ଆଇଲାଣି। ଗାଇସ୍, ଦେଖନ୍ତୁ ଲୁଗାପଟା ଏଠି ନ ଏ।
କୁଆଡେ ପକଉଛ କି?
ନା ବେ, ଏଟା ଘରଟା।
ଆରେ ନିଅ।
ହେଲା, ହେଇଠି ଯୋଉଠି ଆମେ ଜୁମ୍ କରିବୁ ଏଠି ପକେଇବନି।
ଆରେ ନଉନା ଆମ୍ବ କିଏ ଖାଇବ ପରା।
ତା ଫୋପାଡ଼େ ପାଳ ଖାଇବା। ଲାଇଟ୍ ଧର, ଧର, ଲାଇଟ୍ ଧର।
ଆସୁନ ଏପଟୁ ଦେଖିବା।
ଆସୁନ, ଆସ କିଛି ନାହିଁ। ହଁ, ମଶାଣି ତ କେହି ଯିବେନି ରାତିରେ, ସମସ୍ତେ ଅଛନ୍ତି, ମଶାଣି କେହି ଯିବେନି। ଏଇ ଦେଖନ୍ତୁ।
ଏବେ ଆଜି ତାର କ'ଣ 11 ଦିନ ନା?
ଲୁଗା ରିସେଣ୍ଟ ଏବେ ପୋଡ଼ା।
ଲାଇଟ୍ ପକଉ।
ଲାଇଟ୍ ପକଉନ, ଆମେ ଜୁମ୍ କରିବୁ କୋଉଠି? ଲୁଗା ଏଠି ଦେଖନ୍ତୁ ଗାଇସ୍ ପଡ଼ିଛି।
ଏବେ ଯୋଉ ମରିଥିଲା।
ମଶାଣିଟା ଏଇଠି ଏପଟେ ଦେଖନ୍ତୁ।
ତାର ଆଜି କ'ଣ 11।
ସାଇଡରେ। ରହିଯା, ରହିଯା,
ତାର ଆଜି 11।
ଆଜି 11। ଆଜି ସେ ବାହାରିବ ପୁରା।
ଗାଣ୍ଡି ମୁଣ୍ଡ ଅନ୍ଧାର।
ଆଜି ବାହାରିବ, ଜାଣିଛୁ ନା?
କିନ୍ତୁ ଆମକୁ ଲୋକେସନ ଦେଇଥିଲେ ଏଇ ଭାଇ ଆମର।
ଭାଇ, ମୁଁ ଆସିବି।
କାଠ କାଠ।
ଭିଜିଟ୍ କରିକି ଯାହା ହଉଛି ଆଉଥରେ ଆସ।
ଏଇ ପକା ଲାଇଟ୍, କାଠ ଖୁଣ୍ଟା।
ସବୁ କରିଛି।
ଲାଇଟ୍ ପକେଇଲେ ଭିତରକୁ।
ଭିତରୁ ପକା ଦେଖିବୁ, କାଚ ଟାଇପର ଜଳିବ, ଦେଖିବୁ ଭିତରେ ଜାଣିନୁ ଗୋଟେ ମଶାଣି ଜଳେ।
ଏଇଟା ଶୁଣେ।
ଗାଇସ୍, ଖୁଣ୍ଟା ପୁରା ହଣ୍ଟେଡ୍ ଖୁଣ୍ଟା ଦେଖି କେମିତି ପଡ଼ିଛି ଟି।
ଏଇଟା ଇଆଡ଼େ ଆମେ ଆଉଥରେ ଏଇଟା ଭିଜିଟ୍ କରା।
ରହିଯା, ରହିଯା, ରହିଯା। ଏଇଟା ଆମେ ଆସିଛୁ ଦେଖିବାକୁ ଲୋକେସନଟା, ଆମେ ଦେଖିନଥିଲୁ ଲୋକେସନ। ଆଉ ଥରେ ଆସିବ, ଆଉ ଥରେ କ୍ୟାମ୍ପ ପଡ଼ିବ ଏଇ ଜାଗାରେ।
କ୍ୟାମ୍ପ ପଡ଼ିବ ପୁରା।
ଆସିଲେ ଆମେ ଖାଲି ଦେଖିବାକୁ ମୁଁ କହିଲେ ତ
ମାନେ ହାଣ୍ଡି ଫାଣ୍ଡି ଦେଇଥିବେ ତ ଏଠି, ହାଣ୍ଡି ହକା ଦେଇଥିବେ ରିସେଣ୍ଟ ହେଇନି ନା?
ନା ବା।
ହାଣ୍ଡି ହକା ଏଇଠି।
ହାଣ୍ଡି କୋଉଠି ପଡ଼ିଛି କିରେ?
ଏଇଟା କଣ ତଳେ?
ଏଇଟା ନଈଟା ନା କ'ଣ? ନଈଟା। ହାଣ୍ଡି ହକା କାହିଁ କୋଉଠି ପଡ଼ିଛି? ହାଣ୍ଡି ହକା ହାଣ୍ଡି ହକା କୋଉଠି ଦଉଛନ୍ତି?
ହାଣ୍ଡି ଫାଣ୍ଡି କୋଉଠି ନା?
ଜାଣିଯିବା ସେଠି ଖାଇ।
ପଛଆଡ଼େ ଲାଇଟ୍ ପକା ହେଲା।
ଏଇ ସେଠି ଖାଇବାକୁ ଦେଇছে ଜାଣିଯିବା।
ହୁଁ।
କଣ?
ତାକୁ ଦେଇଛି ଖାଇବାକୁ।
କୋଉଠି ଖାଇବାକୁ ଦେଇছে?
ଗାଁ ମୁଣ୍ଡରେ ସେଇଠି।
ହଁ, ସେଇଠି ଯିବା।
ହଁ, ଯିବା, କିଛି ଅସୁବିଧା ନାହିଁ।
ସେଇଟା ଗୋଟେ କଣ କଇଥ ଗଛ।
ଗାଇସ୍, ଦେଖନ୍ତୁ, ଲାଇଟ୍ଟା ପକଉନ ଆଡ଼େ।
ଶୁଣେ ଏଇ
ଗାଇସ୍, ଦେଖନ୍ତୁ ଜାଗାଟା ପୁରା କେମିତି ହେଇଛି ଆଗ ଦେଖନ୍ତୁ।
ଚାର୍ଜ ଆଣିବା।
ଆମେ ମାତ୍ର ଚାରି ଜଣ ଆଇଛୁ।
ତୁ ଜର ନା, ଆମେ
ସେ ଭାଇ
ମୁଁ ପଛରେ ଅଛି। ଆରେ ମୁଁ ପଛରେ ଅଛି।
ଯାଉନ ଆଗରେ।
ତୁ ଚାଲୁନୁ।
ଫାଟୁଛି ଯଦି ପଛରେ ପଛରେ ଅଛି କାହିଁ କହୁଛୁ? ଯଦି ଫାଟୁଛି କାହିଁ କହୁଛୁ ଆଗରେ ଆଗରେ ଅଛି? ପଛୁ କିନ୍ତୁ ଲାଇଟ୍ ପକେଇକି ଆସେ କହୁଛି ପ୍ରଥମରୁ ହେଲା। ଯାହା ହଉଛି ହଉ, କିନ୍ତୁ ପଛ ଆମର ଆଗ।
ତୁ ଆଗ ଆଗ।
ଆଗ ମୁଁ ଭିଜିଟ୍ କରିକି ନେଉଛି, କିଛି ଅସୁବିଧା ନାହିଁ। କେତେ ବାଟ ଚାଲିକି ଏମିତି କେତେ ବାଟ ଯିବା?
ଚାଲୁନୁ ସେଇ ମୁଣ୍ଡ ଆଗେ, ସେଇ ଯୋଉ ରାସ୍ତା, ସେ ଯୋଉ।
ହଁ, ଚାଲ, ସେ ଯାଇ ଯିବା, ଚାଲ।
ତୁମେ ଦେଖିକି ଯିବ ନା, କୋଉଠି କ'ଣ ରହିଲା, ଆଉ ତୁମେ ଖାଲି ସିଧା ସିଧା ପଳେଇବ ତ ତାହେଲେ କ'ଣ ଦେଖିବ? ଏଇ ଲାଇଟ୍ ପ୍ରକାଶ।
ବନ୍ଧ ତଳକୁ ଟିକେ ଯାଇଥାନ୍ତେ ବା।
କହୁଛା ମୁଁ ଜାଣିପାରୁନ।
ଶିଖ, ଏଇଠୁ ଶିଖ।
ଲାଇଟ୍ଟା ପଚିଶ।
ତୁମେ ରାତି ବାଟରେ ଆସ, ତମ ଶିଖୁଛି।
ହେଲା, ତାକୁ ତମେ ଏଇଠି ଗଲା ପରେ ଗୋଟେ ଜାଗାକୁ ସେଇଟା ତମକୁ ଯୋଉଟା କଣ ନାଳ ଶଙ୍ଖ 2 ନମ୍ବର ଆସିବ, ତମେ 3 ଜଣ।
ମୋ ଲାଇଟ୍ ଦେ ଭାଇ, ମୋ ଲାଇଟ୍।
ହଁ।
କ୍ୟାମେରାଟା ଧରିଛି ନା ମୁଁ ଆଗ ଦେଖିବାର।
ମୋ ଫୋନଟା ହନ୍ତା ମୁଁ କରନ୍ତି, ମୋ ଫୋନଟା କ୍ୟାମେରା ନାହିଁ ନା।
ନନୁ, ମୁଁ ହ୍ୱାଟ୍ସଆପ୍ କରିଦେବି।
ହ୍ୱାଟ୍ସଆପ୍ ଯିବନି।
ଆଉଥରେ।
ଲଙ୍ଗ ଭିଡ଼ିଓ ହ୍ୱାଟ୍ସଆପ୍ରେ ଯିବନି, ଏବେ ଆଉ ଯାଉନି।
ହ୍ୱାଟ୍ସଆପ୍ରେ ଏରା ବହୁତ ଏମିତି ରହିଯାଉଛି ନା।
କାଲି କାଲି ଯଦି ଆସିବୁ ଯଦି ମୁଁ ରହିବି।
କୋଉଦିନ କୁଆଡ଼େ ଯିବୁ କି ଆଉ?
ମୁଁ ପଳେଇବି ଭୁବନେଶ୍ୱର।
ଖାଲି ଆମ୍ବ ଗଛ ମହେରା।
କୋଉଦିନ ଯିବୁ?
ସୋମବାର।
ଏବେ ଆମ୍ବ ଗଛ, ଏ ଆମ୍ବ ଗଛଟା ଦେଖିଲୁ କେମିତି ହେଇଛି ଆଗ।
ଆରେ କେତେ ବାଟ ଯିବାକୁ?
ଗିଡ଼ି ଆମ୍ବ।
ଗିଡ଼ି ଆମ୍ବ ଯେ ଆମ୍ବ ଗଛ।
ଲୋକେସନ ହଉଛି ସେଇଟା ସେଣ୍ଟରଟା, ତମେ ଇଆଡ଼େ ବୁଲିକି ଯାଅ, ସେଠି ଆଉ ଦେଖିବନି।
ଓହୋ।
କେତେ ଏବେ ଯିବା କେତେ ବାଟ? ଏଇଟା ରୋଡଟା ବା ଏଇଠି ଆଗରେ ଏପଟେ ରୋଡଟା।
ସେପଟ ରୋଡଟା, ଏପଟ ବା ହଣ୍ଟେଡ ରୋଡଟା।
ହଣ୍ଟେଡ ରୋଡଟା।
ଆଉ ମାଲ ଟିକେ ମାରିଦେବି ବୁଲିବୁ।
ଇଂଲିଶ ଇଂଲିଶ।
ହାଁ?
ମାଲ ଟିକେ ମାରିଦେବି।
ଈଶରା।
ଭୂତ ହେଲେ ବି।
ହେ ହେ, ହାର୍ଡ କରନି ଭାଇ, ବ୍ଲଗ ଷ୍ଟାର୍ଟ ହାର୍ଡ କର।
କାଟିଦବ, କ୍ଲିପ୍ କରିଦବ ନା।
କ୍ଲିପ୍ କର ଆସି ଭାଇ।
ତୁ ସବୁଆଡ଼େ ସମସ୍ତେ କଣ୍ଟ୍ରୋଲ କରିପାରିବେ।
ଏ ପୁଅ, ଭୂତ ଦେଖିବାକୁ ଆସିବୁ, ମୋ ହାତରେ ଯିବୁ ନା ଭୂତ ତ ଭୂତ ତମକୁ ଭୟ କରିବନି, ମତେ ଭୟ କରିବ।
ହୁଁ।
ତ ଦି ମା ଭଉଣୀ କରି ସେ ଲୁଚିକି ରହିବ।
ଏଇଟା କ'ଣ ଶୋଇଛି, କ'ଣ ପଡ଼ିଛି ନା କ'ଣ କାଠଟା?
ସିଆଡ଼େ ଜାଣିଛି ଜାଣିବ।
ଆଉ କେତେ ବାଟ ରୋଡଟା ଯେ? ଏ ରୋଡଟା ପୁରା ଭିଜିଟ୍ ହବ।
ସେଇଠି ଯୋଉ ଅଛି।
ଆବେ ଏଇଟା କାଠ ଭଳିଆ ଦେଖାଯାଉଛି ମତେ ଟିକେ ଦେଖିଲ।
ମଣିଷ ଶୋଇଲା ଭଳିଆ।
ସେଟା କି ଡିଟୋ ନା?
ହୁଁ।
ପୁରା ଡିଟୋ ମଣିଷ ଶୋଇଲା ଭଳିଆ ଦେଖାଯାଉଛି। ଶାଗୁଆନଟା।
କଣ ଚୋରେଇକି ନବା ନା କ'ଣ? ତାର କୋଉ ଚିନ୍ତା, ଆର ଗୋଟେ ଚିନ୍ତା।
ସେ ମନେ ମନେ ସେ ବଡ଼ ବଡ଼ ହେଇକି ଆଉଛି ଆଡ଼େ ଦେଖୁନୁ।
ନାଇଁ ନାଇଁ, ମୁଁ କହୁଛି ରାତି ବାଟରେ ଆସ, ତମକୁ ଜଣା ପଡ଼ିବ।
ହଁ ପରା।
ଆବେ ଏଇ ଗଛରା ଯେମିତି ହେଇଛି, ଯିଏ ମାନେ ସିଏ ହଁ କରିବ, ବୁଝିପାରିଲ ନା ନାଇଁ?
ଏରା ରହୁଥିବ ତ ଯେମିତି ଜଣା କାଇଁ।
ହଁ।
ତ ମିଛ।
କିନ୍ତୁ ଏଇ ଜାଗା, ଏଇ ରୋଡଟା ପୁରା ଭିଜିଟ୍ ହବ। ରୋଡଟା ଆମର ପୁରା ଟୋଟାଲ ଭିଜିଟ୍ ହବ। ଏଇ ରୋଡ ଦେଖିଲୁ, ଏଇ ଗଛଟା ଆଗ ଦେଖିଲ, ଜୁମ୍ କରୁ ଗଛଟା ଦେଖୁନୁ, ଗଛଟା କେମିତି ହେଇଛି। ହଁ, ଲିମ୍ବ ଗଛ ପୁଣି ତା ପାଖରେ। ଏଇଟା କି ଗଛରେ?
ଏଇଟା ଗୋଟେ ଆପଡ଼ କଇଁଆ ଗଛ।
ଏରା ରହିବେ, ଏରା ରହିବେ ଏମିତି।
ରହିବେନି?
ରହି ସିଓର। ବନ୍ଧୁଟା ଏପଟେ ନା?
ତାପରେ ପାଟି କରୁନି, ସାଇଲେଣ୍ଟ ଦେବ, ସାଇଲେଣ୍ଟ ଚଲାଅ।
ମାଇକ୍ ସାଉଣ୍ଡ ଆସୁଛି ଆଉ।
ସେଇଠି ଲାଷ୍ଟ ମୁଣ୍ଡ ଗୋଟେ ଅଛି, କଣ କହିଲୁ, ବଡ଼ ଗଛଟେ।
ହୁଁ।
ସେଇଟା ତାପରେ ଏବେ ଯାକୁ ଠିକ ଅଛି।
ଲାଇନ୍ ଖୁଣ୍ଟା।
ଖାଇବାକୁ ଦିଆହଉଛି, ଖାଇବାକୁ ଦିଆହଉଛି।
ନାଇଁ, ଏଇଟା ସରିଲା ପରେ ଏଠିକି ଯିବା, ବୁଝିକି ଏଇଟାକୁ।
ନାଇଁ ନାଇଁ ନାଇଁ।
ଆଜି ସବୁଆଡ଼େ
ସବୁଆଡ଼େ ଯାଇ ହବନି।
ଗୋଟେ ଯାହା ହବ ପୁଣି ଚାରି ଜଣ।
ତ ଆମ ଦିନଳ ବ୍ଲକ ତମର ବହୁତ ହଣ୍ଟେଡ, ପୁରା ଯୋଉଠି ହଣ୍ଟେଡ ହଉନି କି?
ସକାଳେ।
କଣ?
ସକାଳେ ଗୁଡୁ।
ସକାଳେ ହବନି।
ତୁ କୁଆଡ଼େ ଯିବୁ?
ମୁଁ କାମ।
ହଉ ତୁ ଯାହାରି, ଆମେ ବବଲୁ।
ହଁ, ବବୁଲ ତମର ଆସିବ, ମତେ ବ୍ଲଗ ଦେଇଦବ, ତମେ ଆସିବ। ନହେଲେ ହଁ, ଜାଗାରେ ଦେଖ, ବ୍ଲଗ ଆଣିବ ନା, ବ୍ଲଗ ଆଣିବନି କ'ଣ ଦେଖିବାକୁ ଆଇବ ଏଠିକି?
ଆମେ ବ୍ଲଗ କରିବୁନି, ଖାଲି ଦେଖିକି ଯିବୁ ଜାଗା। ହଉ ତାହେଲେ ବ୍ଲଗରେ ଦିନ ଅଲଟାରେ ଆମେ ବ୍ଲଗରେ ଆଣିବୁ।
ତମେ ଦିନ ବେଳା ଆଣ, ମୁଁ ରାତିରେ ଆସିବି, କିଛି କଥା ନାହିଁ, ରାତିରେ ମୁଁ ଆସିବି।
ସେଇ ବି ଶୁଣିଛି, ଆମେ କହୁଥିଲୁ କି
ଓଏ, ସବୁ ଗଛ ଏଠି କ'ଣ ଏମିତି ଦେଖାଯାଉଛି ରେ? ବୁଝିପାରୁନା?
ତୁ ଆହୁରି ଭିତରକୁ ଯିବୁ।
ସବୁ ଗଛ ଏମିତି ଡିଟୋ। ଲାଇନ୍ ଯାଇଛି ନା?
ହୁଁ, ଲାଇଟ୍ ତମେ ଭଲ ଲାଇଟ୍ ଆଣୁନ।
ଏରା ଆଉ କୋଉ ଲାଇଟ୍?
ଆଉ ଘୋଷ୍ଟ ଲାଇଟ୍ ଚାର୍ଜ ବଡ଼ ଲାଇଟ୍ ପଇସା, ୟୁଟ୍ୟୁବ ପଇସା ମିଳନ୍ତା।
ଆଉ ହଉନି। ଲାଇଟ୍ ଦେଖ।
ଇଏ ବାବା। ରେ ଆମକୁ ଏ ଶଙ୍ଖେଇ ଆଡ଼େ ଆଣିଲାଣି ହେରି।
ଶଙ୍ଖେଇ ଗାଁ ମୁଣ୍ଡକୁ ଆଇଲେ ଆମେ, ନୋତରା ଗାଁ ମୁଣ୍ଡ ଆମେ ଆସିକି। ଏ ଇସ୍, ଏ ନାଇଁ, ହାରି ଯିବାନି ଆଉ। ଗ୍ୟାସ୍ ହେଲା, ଗ୍ୟାସ୍ ହେଲା, ପଳେଇବା। ଏ ଜାଗା ଅପରିଷ୍କାର କରିଦେଇଛନ୍ତି ପୁରା।
ବ୍ଲଗରେ ଆଣି ହବନି।
ଏ ଜାଗାର ଅପରିଷ୍କାର କରିଦେଇଛନ୍ତି। ହଁ, ଏଇ ଯାଙ୍କେ ତ, ଏଇ ଯାଙ୍କେ ତ, ଏଇ ଯାଙ୍କେ। ଅବେ ଏଇ ଦେଖିଲୁ, ଏମିତି ଦେଖିଲୁ ପୁରା କେମିତି ଦେଖାଯାଉଛି ଜାଗାଟା ଏମିତି ଦେଖିଲୁ।
ଫୋକସ୍ ମାରୁନୁ, ଲାଇଟ୍ଟା ମାର।
ପୁରା ଲାଇଟ୍ ମାରା ହଉଛି।
ବାବାରେ।
ଠିଆ ହେଇକି ଗୋଟେ ଫଟୋ ଉଠେଇ ଦଉନା।
ହଁ, ଜାଗା ଏ
ଗରମ ପ୍ରବଳ।
କ୍ୟାମେରା ଟିକେ ପଛ ହବ, ଭିଡ଼ିଓ ଫଟୋ ମାରା ହବ। ଏ ଗଛରା, ଏଇ ଗଛରେ ଫଟୋ ମାରା ହବ, ଲାଇଟ୍ ପକା।
କହିଲେ ରାତି 12ଟା ଆସିବେ କମ୍ପଲସରି, ତମକୁ କହିଲେ ଦେଖିବ।
ଆମେ କ'ଣ ମନା କଲୁ କି ଆମେ ଦେଖିବୁନି ବୋଲି?
କ୍ୟାମ୍ପ ପକେଇବ ଏବେ ଚାଲ ଗୋଟେ ଏକ ନେବା।
ଆଉ ଯିବୁନି କୋଉଠି?
ନାଇଁ, ଆଉ ଗୋଟେ ସେ ଯୋଉ ନାହାନ୍ତି, ତାକୁ ଯୋଉ ସେଇଠି ଅଛନ୍ତି।
ହଁ, ଲୋକ
ଲୋକ ପଚାରିବା।
ଚାଲ।
ପଚାରି କରିବ ନା, ତମେ ଖାଲି କହିବ।
ନାଇଁ, ଆମେ ଷ୍ଟୋରି ପାରିବୁ ନା, ଆମେ ଷ୍ଟୋରି ପାଇବୁ ଏଇ ଜାଗାରେ କ'ଣ ହେଇଥିଲା, କ'ଣ ନାହିଁ, କେମିତି କ'ଣ, ଆମେ ଷ୍ଟୋରିଟା ପାଇବା।
ପଚାରୁଛୁ ତୁ ଦେଖିନୁ ଯାଇ ଗୁଣ୍ଡରେ ଲୋକ ରୋଡରେ ଯାଉଥିଲେ, ତାକୁ ଯାଇ ପଚାରିଲୁ, କହିଲେ ଭାଇ ଏଠି କ'ଣ କ'ଣ ହଉଛି? କହିଲେ ନାଇଁ, ଏରା ଖାଲି ଭାଇରାଲ କରୁଛନ୍ତି ମିଛଟାରେ।
ଲୋକେସନ ଆମେ ପଚାରିବୁନି, ମାନେ ସେଇ ଜାଗାର ଷ୍ଟୋରି। ଆଉ ଗୋଟେ ଏମିତି ଜାଗାରେ ଗୋଟେ ଷ୍ଟୋରି ପୁରା ବାଇ ମିଷ୍ଟେକ୍ ହେଇଯାଇଛି।
ଠିଆ ହେଇଥିଲା କପଡ଼ା ବାନ୍ଧିକି।
ହଁ,
ମୁଁ କହିଲି ମା ଆଗେ ମୋ ପାଖକୁ ଆସୁନୁ, ତମକୁ ଦେଖେଇଦେବି ତାଙ୍କ ମାମୁଁ।
ମୁଁ ତା ହାତରେ ଯାଇଥିଲି ଦିନେ।
ବୁଝିଲ?
ସାଇଡ ଗୁଡୁ, ଗୁଡୁ, ତୁ ସାଇଡ। ବବଲୁ, ତୁ ଆଗକୁ ଯା, ଆଗକୁ ଯା, ଆଗକୁ ଟିକେ ଆଗକୁ, ଏଇ ପଟକୁ। ହଁ, ଏଇଠି ରହ।
ଆସୁନ, ଆସ ଆସ। ହ୍ୟାଲୋ। ଆସ ଆସ।
ସେଇଠି ଉଣ୍ଡୁଥିଲା।
ଆସୁନ ଭାଇ, କିଛି ନାହିଁ।
ଏ ମଶାଣିଟା ତ ସେଇଠି ଆଉ।
ବବଲୁ, ତୋର ଗୋଟେ ବଢିଆ ଫଟୋ ଏଇଟା।
କାଇଁ ବାଗି ଇଏ ଆଉ କୋଉଠି?
ଶୁଣୁ ଶୁଣୁ, ଆମେ ଦିନେ ମଶାଣିଆ କରିଥିଲୁ, ଆମେ ତିନି ଜଣ ଯାଇଥିଲୁ। ମାନେ ଆମେ ମଶାଣି ଭିତରେ କଲୁ, କିଛି ହେଲାନି। ମଶାଣି ଆମେ ଦୂରକୁ ପଳେଇ ଆଇଲୁ। କେତେ କହୁନ ନା?
କୋଉଠି? ଏଇଠି?
ଆମେ ଇଆଡ଼େ ପଳେଇ ଆଇଲୁ।
ଏଇଠି କହୁଥିଲ?
ଅଛି, ଶୁଣୁନା ଏଠି ନା ଶୁଣୁ।
କହୁଥିଲ କୋଉଠି?
ଚାକୁଟା ଅଛି କୋଉଠି କହିଲୁ? ଆମ ଗାଁଠି ମୁଣ୍ଡିଆଟା ଏଠି ଭସ୍ କିନି ପଇଲାରେ ଭଇ ଗଛ ଆମ ଗାଣ୍ଡି ଫାଟିଗଲା।
ଆସୁନ।
ପଳେଇ ଆଇଛୁ ଭାଇ।
ବବୁଲା ନୁହଁ, ବବୁଲା ଏଇଟା ସେ ଘର ଆଡ଼େ ଦେଖାଯିବ ରେ।
ଏ ପପୁ, ତୁ କଲ୍ ଲଗେଇଛୁ ନା ଲଗେଇନୁ?
ମୁଁ ତା ସହିତ କଥା ନାହିଁ, ବସିଥିଲା।
ହଁ।
ନା, ବାଣ୍ଟ କଥା ମାଇକା ସହିତ ମା।
ଠିଆ ହେଲା।
ମଶାଣି ଭିଜିଟ୍ କରାହେଇଛି।
ଆରେ ଆମେ ଗାଡି ଲାଇଟ୍ ମାରୁ ମାରୁ
ଏ ଶୁଣ, ତମେ ତ କହୁନ, ଶୁଣ, ମଶାଣି ଭିଜିଟ୍ କରିଛ, ସବୁ ମଶାଣି ଭଲ ଭଲ ନୁହଁ।
ସବୁ ମଶାଣିକୁ ଆମେ କହୁଛୁ କି?
ହଁ, ସବୁ ମଶାଣି।
ସବୁ କାଇଁ ସେପଟେ ବି ଗୋଟେ ହେଇଠି ମଶାଣି ଆହୁରି।
ସେଠି ଲାଇଟ୍ ଜଳୁଛି ତ।
ସେପଟେ ଗୋଟେ ମଶାଣି ହେଇଠି। ଆବେ ଏରା ଖାଲି ମଶାଣି ଭାଇ।
ମଶାଣିରେ ଶିବ ରୁହନ୍ତି।
ଆବେ ଆମ୍ବ ଗଛ।
ରାତି ବାଟରେ ପୁରା ଖତରନାକ ସେ ହେଇଯାଏ ମଶାଣିଟା, ନୁହଁ ଭାଇ? ରାତି ବାଟରେ ପୁରା।
ରାତି 12ଟା ବେଳକୁ ଯିବ କୋଉଠି ଜାଣିଛୁ? ସାତରି ମଶାଣି ଯିବୁ, ସାତରି ମଶାଣି ତୁ ଦେଖିବୁ।
ମଶାଣି ଫଟୋ ଏଇଠି ମାର।
ଗୋଟେ ହୁଁ କିନି ହେଲା। ହଁ, ସାଇଲେଣ୍ଟ ରହ।
ଲାଇଟ୍ ଟିକେ ବନ୍ଦ କର, ଲାଇଟ୍ ଟିକେ ବନ୍ଦ କର, ବନ୍ଦ କର ଲାଇଟ୍ଟା, ଲାଇଟ୍ଟା ଟିକେ ବନ୍ଦ କର। ଆର ଲାଇଟ୍ ଲଗା, ନେଲି ଲାଇଟ୍ ଲଗା।
ହଁ।
ବାସ୍, ଲାଇଟ୍ କର।
ସବୁଆଡ଼େ ଟିକେ ଟିକେ ବୁଲେଇଲୁ।
ଲାଇଟ୍ ବଢ଼ା, ଲାଇଟ୍ ବଢ଼ା, ବଢ଼ା, ବଢ଼ା। ଆର ଲାଇଟ୍ ନୁହଁ, ଏଇଟା ନୁହଁ, ଏଇ ଲାଇଟ୍ ପକାନି, ଯୋଉଟା ପକେଇଥିଲୁ, ଯୋଉଟା ପକେଇଥିଲୁ।
ଜଣା ପଡ଼ିବ।
ହଁ, ଏଇ ଶଳା ଦେଖ ଦେଖ।
ଏ କଣ ଧକ ଧକ ହେଲା କଣ
ଧକ ଧକ ସିଷ୍ଟମ ହେଇଯାଉଛି ଆଉ। ଇରେ ବାର।
ହେତେରିକି।
ନାଲି ଲାଇଟ୍ ଅଛି, ଦେଖିବାକୁ ପଡେ ସେଠି ହେଲେ।
କଣ ସେଟିଂଟା ଦେଖିବୁ? ହୁଁ।
ଏ
କଲର ଫୁଲ ହେଇଯାଉଛି।
ମନକୁ ସେ ଏପଟ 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 କରିଦେଲା ସେ ମାରିକି।
ଛାଡ଼ିଦେ।
ହଁ, ରହିଲା, ରହ।
ତାପରେ କେଠି ହୁଁ କିନି ହେଲା। ତୁ ଲାଇଟ୍ ବନ୍ଦ କର, ଏଇଟା ଲାଇଟ୍ ବନ୍ଦ, ଏଇଟା ଲାଇଟ୍ ବନ୍ଦ।
ତୁ ଯେତେବେଳେ କହିଲୁ କିଏ ଗୋଟେ ହୁଁ ମାଇଲା ବୋଲି, ଏପଟେ ଶୁଖା ହେଲା, କିଏ ଗୋଟେ ହୁଁ ହଁ।
ଇଆଡ଼େ ଦେଖା, ଲାଇଟ୍ ଦେଖା।
ଏବେ ଏଠି କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି ରେ। ଏଠି କିଏ ଶୋଇଲା ଭଳିଆ ଦେଖାଯାଉଛି। ହଁ।
ମୁଁ ତ ଶୁଣୁଛି ଏପଟେ କିଏ ଗୋଟେ ହୁଁ କିନି ହେଲା।
ଏବେ ଏପଟେ କିଏ, ଏଠିକିନା କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି ଡିଟୋ।
ମୁଁ ଏପଟେ କିଏ ଗୋଟେ, ମୁଁ ତ ଆଇଲିନି, ଏଠି ଆଇଲିନି।
ଏଠିକିନା କିଏ ଗୋଟେ, ଏଠିକିନା ଏଠିକିନା କିଏ ଗୋଟେ ଶୋଇଲା ଭଳିଆ ଦେଖାଯାଉଛି।
ହଁ ବା।
ମାନେ ଷ୍ଟାର୍ଟିଂରୁ ଭାଇ କହିବି କୋଉଠି?
ମତେ ନୁହଁ, ସେପଟେ କିଏ ଗୋଟେ ହଁ ମାଇଲା।
ମୁଁ ତ କହୁଛି
ତମେ ଏପଟେ କଲ ହୁଁ କଲ, କିଏ ଗୋଟେ ହୁଁ କଲ, ସେ ସେପଟୁ ହଁ।
ଏଇଠି ଆମେ ଯେତେବେଳେ ଆସିଲୁ ଗାଡ଼ି ଧରିକି ବାହାରିଲ ଏଇଠି ଏଇଠି।
ଏଇଠି ଏଇଠି ଏଇ ପୋଲ ଖୁଣ୍ଟି।
ଏଇଠି
ଏଇଟା ହଣ୍ଟେଡ୍ ଅଛି।
ମତେ ହେଇ ଭିତରେ ଦେଖି।
ଆରେ ଏଇ ସିଧା ଦେଖାଗଲେ ଦେଖାଯାଉଛି ଇଆଡ଼େ।
ଜାଗା।
ସେଇଟା ନା ପାଣି ଟାଇମ୍।
ଏ ଜାଗା ହଣ୍ଟେଡ଼। ହଉ ହଉ, ଦେଖନ୍ତୁ, ହାଣ୍ଡି ହେକା ବି ପଡ଼ିଛି ଏଠି ସବୁ।
ମାନେ ରିସେଣ୍ଟ ମାନେ ତାର ଏବେ 11
ପାଖାପାଖିରେ। ସେଠି କିନା ଗୋଟେ ଶୋଇଲା ଭଳିଆ ଏଇ।
ଏଇ ଲାଇଟଟା ପକଉଛି।
Light, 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 light.
ଏ ପୁଅ, ସ୍ୱପ୍ନରେ କ୍ୟାମେରା ଥୋଇକି ଯିବାକୁ ପଡ଼ିବ ଆମେ କ୍ୟାମ୍ପ ଭିତରେ ବସିଲେ।
ଲାଇଟ୍ କର, ଲାଇଟ୍ କର, ଆଲୋ କର, ପକା ପକା। ଏଠି ସ୍ୱର ଅଛି, ଚାଲ। ଆଚ୍ଛା, ଏଇଠି ସ୍ୱର ଅଛି।
ପଛଆଡ଼ୁ ଶୁଁ କିନା ସାଉଣ୍ଡ ହେଲା, ଜାଣିଛୁ ନା ନାଇଁ? ପଛଆଡ଼ୁ ଶୁଁ କିନା ସାଉଣ୍ଡ ହେଲା।
ହଁ ବା, ସବୁ କାନ ବାଜୁଛି।
ଆଉ ଥରେ କି ଯିବ?
ଆଉ ଯିବନି କୁଆଡ଼େ।
ଖତରନାକ ହେଇଛି ରେ।
ଚାଲ।
ଶୁଣ।
ଏଇ ଶଳା।
ଆବେ, ଦେଖିକି ଲାଇଟ୍।
ଏଇ ଇଏ ଇଏ ପୁଅ, କଣ କିରେ?
କଣ ଲାଗିରେ?
ଗୋଟେ ପଇଲା ବେ।
ଆମ୍ବ ଖସିଲା ଏ ଛାନି।
ମୁଁ ଏଇଠି କିଏ ଗୋଟେ କଣ
ଆରେ, ମୁଁ ହେଇ ଭିତରକୁ ମୁଁ ଯାଉଛି ନା।
ଆରେ ର ର ର, ଇଆଡ଼ା ତୁ କେତେ ସମୟରେ କହିଲୁ କଣ ଗୋଟେ ପଇଲା? କଣ ଗୋଟେ ପଇଲା ପରେ ଯାଇକି ଗୋଟେ ପଇଲା।
ହଁ ବା।
ଏଇଠି କିଛି ଗଲା, କଣ ପଇଲା?
ଆମ୍ବ ନୁହଁ।
ଆମ୍ବ।
ଏଇ ଆଜ୍ଞା, ବାଳ ଘରଟାରେ।
ଘରଟା କଣ ଛାନିଆ କରିଦେଲାଣି?
ନାଇଁ, ଘରଟା ନୁହଁ, ମାନେ ଦେଖାଯାଉଛି ଦେଖୁନୁ।
ଦିଲୁ, ତୁ ନିଜେ ଶୁଣିଲା ନାଇଁ? ସେ କହିଲା କଣ ଗୋଟେ ପଇଲା, ପଇଲା ପରେ ଯାଇକି ଆମ୍ବଟା ପଇଲା। ଆମ୍ବ ନା କଣ ତୁ ଏଟା ଦେଖିଛୁ କି?
ଆମ୍ବ ବି କଣ ଦେଖିଛୁ କି ଆମେ?
ଖଜୁରୀ ଗଛ।
ହଁ, ଖଜୁରୀ ଗଛ।
ପୋଲ ପଟୁ ସାଉଣ୍ଡ ହେଲା ନା ଭାଇ? ଯୋଉ କହିଲ ତୁ ହୁଁ କିନି କିଏ ହେଲା ଏ ଭିତରୁ, ତୁ କହିଲୁନି କେପଟୁ ହେଲା ବୋଲି?
ନାଇଁ।
କୋଉଠି ହେଲା? ମୁଁ ଏମିତି ଜାଗା ଦେଖିନି, ମୁଁ କହିଲି କ୍ୟାମ୍ପ ଦୋକାନ। ବଡ ଲାଇଟଟା ଟିକେ ପକରେ ପଛପଟେ। ବଡ ଲାଇଟଟା ଭାଇ ଟିକେ ପକ ପଛପଟେ। ସତରେ ଦେଖିଛି।
ଏ ପୋକରା ଖାଲି ରେ। ଆମ୍ବ ତିନିଟାକୁ ଏ ଗଛ ଗୁରାକ ମତେ ଦେଖିକି ହଣ୍ଟେଡ଼ ଲାଗୁଛି ପୁରା, ଜାଣିଛୁ ନା?
ଖଜୁରୀ ଗଛ ଦେଖ।
ପୁରା ଫାଳ ଖଜୁରୀ କେତେ ଦେଖୁଛୁ ଟି? ହଁ। ଆଉ କିଏ ଗୋଟେ ଆଇଲା ଭଳିଆ ଲାଗୁଛି।
ଆଜ୍ଞା ଅଛି କମାଣ୍ଡ ଛୋଡ଼ିଦେବ।
ଭାଷାଟା କରନା। କିଏ ଗୋଟେ ଆଉଛି।
କାଟିଦବ, ତମେ ଯାହା ଜାଣିନ।
କିଏ ଗୋଟେ ଆଉଛି ରେ।
ତମେ ଜାଣିନ ଏ ବିଷୟରେ କିଛି।
ଏ କିଏ ଗୋଟେ
ଟିକେ ଟିକେ କହିବ, ମାନେ ଭୟ ଲାଗୁଛି ସେ ଜାଗାଟା।
କହୁନ।
ତମେ ଏଠି ଠିଆ କହିଦିଅ ନହେଲେ।
କହନ, ଏଇଠି କିଛି ଯିବା ଦରକାର ନାହିଁ ଭାଇ, ଏଇଠି କହ।
ଲାଇଟ୍ ନାହିଁ।
କୁହ, ଏଇଠି କ୍ୟାମେରା ଆଗ ନାହିଁ, କୁହ, କିଛି କଥା ନାହିଁ।
ନାଇଁ, ଶୁଣ, ମୁହଁ ଆଣିବନି।
ମୁହଁ ଆସିବନି, ମୁହଁ ବ୍ଲର କରାହେଇଥିବ, କିଛି କଥା ନାହିଁ।
ଲାଇଟ୍ ପକେଇ କୋଉ ଜାଗାଟା?
ଲାଇଟଟା
ଲାଇଟ୍ ଲାଇଟ୍ ଏମିତି ଆସୁଛି ଭଲ, ଏମିତି ପକାନି, ଏମିତି ପକା, ଏମିତି ପକା, ଯେମିତି ପକେଇଥିଲି।
ହଁ।
ଏଇ ବାର ଅଛ।
କେତେଟା ବେଳକୁ ଆସିବ?
ଏଠି ଗୋଟେ ଦେବୀ ରହୁଛି ବୋଲି ମୁଁ ଯେତିକି ଜାଣିଛି, ସେଠି ଦେବୀଟେ ରହୁଛି ବୋଲି ଖୋଲା
ମୁଁ ସେ ସନ୍ଧ୍ୟା ପରେ ବାହାରୁଛି। ଫୁଲ ସୁନ୍ଦର ନା କଣ ଗୋଟେ ଏମିତି କହନ୍ତି।
ଗୋଟେ ଦେବୀଟେ ତ କହନ୍ତି ଆଉ କାହିଁକିନା ଏଠି ଶାଳ ଘରଟା ନାହିଁ, ଏଠିକି ନାହିଁ। ମୋ ସାଙ୍ଗ ସଦାବେଳେ କହେ ସେଠି ଶାଳ ଘରଟା ଭଙ୍ଗା ହେଇଛି।
ହଁ, ଆମେ
ଆମେ ଏଠି ନୋଟିସ୍ କରିକି।
ଏଠି କଣ ହଉଛି କହିଲ, ସେଠିକିନା ତାଙ୍କ ଯଦି ସେଠି ଆଖୁ ପୋଡ଼ା ପୋଡ଼ି କରୁଥିବେ, ସେ ରାତିରେ ଶୋଇଥିବେ, ମାନେ ଟେକାଟା ଫୋପାଡ଼ିବ କିନ୍ତୁ ନ ବାଜିଲେ ଦୁଲୁକୁ ଦୁଲୁକିନା ପଡ଼ିବ।
ବାଜିବନି କିନ୍ତୁ ଦୁଲୁକିନା ପଡ଼ିବ।
ତାହେଲେ ସେଇଟା
ଫୋପାଡ଼ିବ ଜୋରସେ କିନ୍ତୁ। ସାଉଣ୍ଡ ବହୁତ କରେ ବାକି।
ଆଉ ଯୋଉ ମଶାଣିଟା ଅଛି।
ମଶାଣି ସେପଟେ, ମଶାଣି ପଟେ ହିନ୍ଦୁ କିଛି କହିପାରିବିନି।
ଯେ ଯେତିକି ଜାଣିଛନ୍ତି ନା, ତମେ ଯେତିକି ଜାଣିଛ ଆଉ କହୁଛ କୁହ।
ତମ ନାଁଟା ମୋର ମନେ ପଡ଼ୁନି, ମାସେ 2 ମାସ ହେଇଗଲାଣି। ସେ କହୁଥିଲେ କି ସେ ମଶାଣିଟା ଗୋଟେ ରହୁଛି। ଆଜି ଆମେ ଫିଲ୍ କରି ବି ଯାଇଥିଲୁ ସେଠିକି, ଏବେ 15 ଅଧଘଣ୍ଟେ ରହିଲୁ। ଯେତିକି ଆମେ ସେପଟୁ ଯେତେବେଳେ କୋଉଠି ଗଲ ସେ ଯୋଉ
ରୋଡଟା, ବନ୍ଧଟା।
ବନ୍ଧଟା ସେପଟୁ ଆସିଲା ବେଳେ ଯୋଉ ଦୋତର ପଟୁ।
ହଁ, ମାଳବନ୍ଧ ପଟେ।
ମାଳବନ୍ଧ ପଟେ।
ଗାଇସ୍, ଭାଇ କହିଲେ ମାନେ ଶୁଣିଲ, ଜାଗାରେ ସିରିୟସ୍ ହେଉଛି, 100% ଦେଇ କହୁଛନ୍ତି। ଏ ଜାଗା ଭିଜିଟ୍ ହେବ, ବାରମ୍ବାର ଏ ଜାଗାରେ ଭିଜିଟ୍ ହେବ।
ତ ଏ ଜାଗାରେ ନିହାତି ଭାବରେ ଫିଲ୍ ହେଇଗଲା ହିଁ ନା, ଏ ଜାଗାଟା ବହୁତ ବାହାରେ ଭିଜିଟ୍ ହେବାଟା ହିଁ ହେବ ସିଓର 100% ଭାଇ। ଟାର୍ଗେଟ୍ ଦେଇ କରୁଛନ୍ତି ଆଗରେ ଗୋଟେ, ଆଉ ଏଇଠିକିନା ମୁଁ ଦେଖେ ଯେଉଁ ବର ଗଛଟା ଅଛି ଏଇଠିକିନା ଗୋଟେ। ହଁ, ଚାଲ ଦେଖିବା।